ଥାକିଆ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ପ୍ରତିରକ୍ଷା ବିଭାଗର ଯେଉଁ ସ୍ୱତନ୍ତ୍ର ସୁରକ୍ଷା ଅଧିକାରୀମାନେ ଅଛନ୍ତି, ତାକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ତାକୁ ମଧ୍ୟ ପୁନଃ ଯାଞ୍ଚ କରାଯିବା ସହିତ ଆଉ ଅଧିକ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବ ବା କଡ଼ାକଡ଼ି କରାଯିବ ସେ ନେଇକରି ଆଲୋଚନା ହେବ। ଏବଂ ଯାହା ସୂଚନା ରହିଥିଲା ଯେ ପରସ୍ପର ଯେଉଁ ମତ ବି ଦେଇପାରିବେ ଯେ ଆଉ କ'ଣ କଲେ ଭଲ ହେବ, କାରଣ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ଚାନ୍ଦିପୁର ରହିଛି, କ୍ଷେପଣାସ୍ତ୍ର ଘାଟି କାରଣରୁ ଏ ସବୁଦିନେ ଖୁବ୍ ସମ୍ବେଦନଶୀଳ। କିନ୍ତୁ ବର୍ତ୍ତମାନ ଯେତେବେଳେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ହାଇ ଆଲର୍ଟରେ ରହିଛି ଏହି ଅଞ୍ଚଳ। ତେବେ ସ୍ୱତନ୍ତ୍ର ସୁରକ୍ଷା ଅଧିକାରୀ ଥିଲେ ମଧ୍ୟ, ସ୍ୱତନ୍ତ୍ର ଅଧିକା ସୁରକ୍ଷା କର୍ମଚାରୀ ଥିଲେ ମଧ୍ୟ ଆଉ ଅଧିକ କଡ଼ାକଡ଼ି କରିବା ପାଇଁ ଯାହାକି ମିଳିତ ଭାବରେ ବୈଠକ ଚାଲୁ ରହିଛି ଏବଂ ଯାହା ସମୟ ନିର୍ଦ୍ଧାରିତ ରହିଥିଲା ଅପରାହ୍ନ 2ଟାରେ, ସେ ଠିକ୍ ସମୟରେ ହିଁ ଯାହାକି ବୈଠକ ମଧ୍ୟ ଆରମ୍ଭ ହେଇଛି। ତେବେ ବୈଠକରେ କ'ଣ ସବୁ ଆଲୋଚନା ହେଉଛି, କ'ଣ ସବୁ ସିଦ୍ଧାନ୍ତ ନିଆଯାଉଛି ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯିବ, ସେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏପଟେ ଗାଇଡଲାଇନ୍ ମଧ୍ୟ ଜାରି କରାଯାଉଛି ଯେ କେଉଁଠାରୁ କେତେ ଦୂରତାରେ ରହିବେ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ଫଟୋ ଉଠାଇବା, ଭିଡ଼ିଓ ଉତ୍ତୋଳନ କରିବା ଏବଂ ଯେଉଁ ସିଧାସଳଖ ମଧ୍ୟ କେହି ପ୍ରତିକ୍ରିୟା ମଧ୍ୟ ଦେଇପାରିବେ ନାହିଁ। କେବଳ ଯେଉଁମାନେ ଅଥରାଇଜଡ ପର୍ସନ ରହିବେ ସେମାନେ ନିୟମିତ ବ୍ୟବଧାନରେ ଯାହା କିଛି ସୂଚନା ଦେବେ। ତେବେ ଗୋଟିଏ ପଟେ ଯେଉଁ କଡ଼ା ସୁରକ୍ଷା ରହୁଛି, ଆଉ ଗୋଟିଏ ପଟେ ଯେଉଁ ରହୁଛି ଚାନ୍ଦିପୁରର ଯେଉଁ ତଥ୍ୟ ରହୁଛି, ଯେଉଁ ରାସ୍ତା ରହୁଛି, ସେସବୁ ରାସ୍ତାର ଆଖପାଖ ଅଞ୍ଚଳକୁ ମଧ୍ୟ ନିଷିଦ୍ଧାଞ୍ଚଳ କରାଯାଇଛି ଏବଂ ସାମ୍ନା ପାର୍ଶ୍ୱରେ ଯେଉଁ ଫାଟକ ରହିଛି ସେଠାରେ ଯେତେବେଳେ କେହି ବି ଯାଆନ୍ତି ସେତେବେଳେ ସେମାନଙ୍କୁ ପ୍ରବେଶ ନିଷେଧ ଥାଏ ଏବଂ ଯେଉଁ କର୍ମଚାରୀମାନେ ମଧ୍ୟ ସେଠି କାର୍ଯ୍ୟ କରନ୍ତି, ଯେଉଁ ଅଧିକାରୀମାନେ ମଧ୍ୟ ଯାଆନ୍ତି, ସେମାନଙ୍କର ମଧ୍ୟ ଯାଞ୍ଚ, ସେମାନଙ୍କର ଆଇଡି ପ୍ରୁଫ୍ ନେବାକୁ ପଡ଼ିଥାଏ, ଦେବାକୁ ପଡ଼ିଥାଏ ଯେ ମୁଖ୍ୟ ଫାଟକ ନିକଟରେ।
ସୁମନା, ଏହାରି ଭିତରେ ଯାହା ତଥ୍ୟ ଆସୁଛି ଯେ ସବୁ ଆର୍ମି ଏରିଆ ବା ସେନା ଅଞ୍ଚଳର ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ରେଷ୍ଟ୍ରିକ୍ଟେଡ୍ ଜୋନ୍ କରାଯାଉଛି, ଅର୍ଥାତ୍ କେହି ମଧ୍ୟ ଏହା ଭିତରକୁ ପ୍ରବେଶ କରିପାରିବେ ନାହିଁ।
ତେବେ ତିନି ସ୍ତରୀୟ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା ତାକୁ ଆହୁରି ଅଧିକ କଡ଼ା କରାଯାଇଛି।
ଯଦି ଡିଆରଡିଓକୁ ଆଲୋଚନାକୁ ନିଆଯାଏ, ତେବେ ଡିଆରଡିଓରେ ତ ପୂର୍ବରୁ ହିଁ ଏ କଟକଣା ଅଛି ଯେ ସେ ଅଞ୍ଚଳକୁ କେହି ଯାଇପାରିବେ ନାହିଁ ଏବଂ ଆବଶ୍ୟକ ଅନୁମତି ନହେଲେ ଆପଣଙ୍କୁ ପ୍ରବେଶ ଅନୁମତି ନାହିଁ ଏବଂ ଯଦି ବି ଆପଣ ଯାଉଛନ୍ତି ଆପଣଙ୍କ ଫୋନକୁ ରଖି ନିଆଯିବ। ଇଏ ନିୟମ ତ ରହିଛି, କିନ୍ତୁ ଆପଣଙ୍କ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଆପଣ କିଛି ଅନୁମାନ କରୁଛନ୍ତି କି ଯେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି ଏହାରି ଭିତରେ?
Patro Electronics, Odisha's largest AC seller.
ନିହାତି ଭାବରେ ଯେଉଁ ପ୍ରତିରକ୍ଷା ବିଭାଗର ସ୍ୱତନ୍ତ୍ର ସୁରକ୍ଷା କର୍ମଚାରୀ ଅଛନ୍ତି ସେମାନେ ପ୍ରତି ମୁହୂର୍ତ୍ତରେ ସେମାନେ ପଇଁତରା ମାରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି ସେଥିପାଇଁ ଯେଉଁ ଚାନ୍ଦିପୁର ପୋଲିସ ଏବଂ ଯେଉଁ ମେରାଇନ୍ ପୋଲିସ ଅଣ୍ଡରରେ ମଧ୍ୟ ଯାହାକି ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଇଛି। ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରାଯାଇଛି। ଯେଉଁ ପ୍ରୁଫ୍ ରୋଡ ରହିଛି, ଡିଫେନ୍ସ ରୋଡ ରହିଛି, ବାଇପାସ୍, ସେଠାରେ ମଧ୍ୟ ଚେକପୋଷ୍ଟ ହେଇଛି। ଆମେ ଚାନ୍ଦିପୁର ହେଉଛି, ଚାନ୍ଦିପୁର ଛକରେ ମଧ୍ୟ ଚେକପୋଷ୍ଟ ହେଇଛି। ବଳରାମଗଡ଼ରେ ମେରାଇନ୍ ଥାନା ରହିଛି ଏବଂ ଯେଉଁ ଦୁଇ ଛକିଆ ରାସ୍ତା ରହିଛି, ଯେଉଁଠି ଡିଆରଡିଓକୁ ରାସ୍ତା ଯାଉଛି ଏବଂ ଗୋଟେ ଚାନ୍ଦିପୁର ଭିତରକୁ ରାସ୍ତା ଅଛି, ସେଠାରେ ମଧ୍ୟ ଚେକପୋଷ୍ଟ କରାଯାଇଛି ଏବଂ ସମୁଦ୍ର କଡ଼ରେ ମଧ୍ୟ ଯେଉଁ ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ପୋଲିସ ପଇଁତରା ମାରୁଛି। ମୋଟାମୋଟି ସମସ୍ତଙ୍କ ଉପରେ କଡ଼ା ନଜର ରଖାଯାଇଛି। ଯେଉଁ ଗାଡ଼ି ଆସୁଛି ସେ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ କିଏ ଆସୁଛନ୍ତି କିଏ ନାହିଁ, ସେମାନଙ୍କର ପରିଚୟ ପତ୍ର କ'ଣ ଏବଂ କେଉଁ ଉଦ୍ଦେଶ୍ୟରେ ସେମାନେ ଆସୁଛନ୍ତି। କାରଣ ଯେଉଁ ଡିଫେନ୍ସ ଏରିଆ ଅଛି ତାଠାରୁ କିଛି ବ୍ୟବଧାନରେ ଯେଉଁ ଚାନ୍ଦିପୁର ରହିଛି, କିଛି ହୋଟେଲ୍ସ ରହିଛି, ରିସର୍ଟସ ରହିଛି, ତ ସେଠାକୁ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି, ଚାରିଚକିଆ ଯାନରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ଯାଞ୍ଚ କରାଯାଉଛି ଚାନ୍ଦିପୁର ଛକରେ। ମୋଟାମୋଟି ଯେଉଁ କେବଳ ଚାନ୍ଦିପୁର ଅଞ୍ଚଳ ନୁହେଁ, ଯେଉଁ ସହର ଭିତରକୁ ଯେଉଁ ମୁଖ୍ୟ ରାସ୍ତା ରହିଛି ସେ ରାସ୍ତା ଗୁଡ଼ିକରେ ମଧ୍ୟ କଡ଼ା ଯାଞ୍ଚ ଚାଲିଛି। ବିଶେଷ କରି ରାତି ସମୟରେ ଅଧିକ ଯାଞ୍ଚ କରାଯାଉଛି, କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏହା ସହିତ ବାଲେଶ୍ୱର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ଯେହେତୁ ପଶ୍ଚିମବଙ୍ଗରୁ ବାଲେଶ୍ୱର ଆସିବାକୁ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଚେକପୋଷ୍ଟ କରାଯାଇ ଯାହାକି ପୋଲିସ ସେଠାରେ ମଧ୍ୟ ତଦନ୍ତ କରୁଛି। ପ୍ରତ୍ୟେକଟି ଗାଡ଼ିକୁ ଯାଞ୍ଚ କରାଯାଉଛି ଏବଂ ବିଶେଷ ଭାବରେ ରାତିରେ ଯେଉଁ ଲୋକ ବି ଆସୁଛନ୍ତି ଓଡ଼ିଶା ଭିତରକୁ ସେମାନଙ୍କର ଗାଡ଼ି ନିଶ୍ଚିତ ଭାବରେ ଯାଞ୍ଚ କରାଯାଉଛି, ସେମାନଙ୍କର ଡିକି ଖୋଲି ଯାଞ୍ଚ କରାଯାଉଛି, ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି, ଗାଡ଼ିରେ କେତେ ଜଣ ବସିଛନ୍ତି, କେଉଁଠୁ ଆସୁଛନ୍ତି, କେଉଁଠିକି ଯାଉଛନ୍ତି, କେତେ ଦିନ ରହିବେ, କ'ଣ କାମରେ ଆସିଛନ୍ତି, ଏ ସମସ୍ତ ପ୍ରକାର ଯାଞ୍ଚ ଯାହାକି ନିୟମିତ ଭାବରେ କରାଯାଉଛି ଯେଉଁଭଳି ଭାବରେ ଯେତେବେଳେ ଏହି ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଏବେ ଯେହେତୁ ଏଇ ଯାହାକି ପରିସ୍ଥିତିକୁ ଆହୁରି କଡ଼ାକଡ଼ି କରାଯାଇଛି, ଅର୍ଥାତ୍ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଖାଲି ପ୍ରତିରକ୍ଷା ବିଭାଗ ନୁହେଁ, ପୋଲିସ ମଧ୍ୟ ଏହାକୁ କଡ଼ାକଡ଼ି କରିଛି ଏବଂ ଯେଉଁ ରାସ୍ତା ରହିଛି, ବିଶେଷ କରି ଖାଲି ଗୋଟିଏ ରାସ୍ତା ନୁହେଁ, ବିଭିନ୍ନ ଛକ ମାନଙ୍କରେ ମଧ୍ୟ ଚେକପୋଷ୍ଟ ହେଇଛି ଏବଂ 24x7ର ସେଠାରେ ସୁରକ୍ଷା ପାଇଁ ପୋଲିସ ମଧ୍ୟ ଜଗି ରହିଛନ୍ତି ଏବଂ ସମସ୍ତଙ୍କ ଉପରେ କଡ଼ା ନଜର ରଖୁଛନ୍ତି। ଏବଂ ଯେତେବେଳେ ସନ୍ଧ୍ୟା ପରଠାରୁ ଏହି ଚେକିଂ ବ୍ୟବସ୍ଥା ଅଧିକ ଯାହାକି ଅଧିକ କରାଯାଉଛି, ଯାହାଫଳରେ କି ଯିଏ ବି ଆସିବେ ସମସ୍ତଙ୍କ ଉପରେ କଡ଼ା ନଜର ରଖାଯାଇପାରିବ। ହୁଏତ ପୂର୍ବରୁ ଆଉ କେହି ଥାଇପାରନ୍ତି ବା କିଏ କାହିଁକି ଆସୁଛନ୍ତି, କାରଣ ବଳରାମଗଡ଼ି ଯେହେତୁ ମାଛମରା କେନ୍ଦ୍ର ଅଛି ସେଟାକୁ ମଧ୍ୟ ଅନେକ ବ୍ୟବସାୟୀମାନେ ଆସିଥାନ୍ତି, ବାହାରୁ ଗାଡ଼ି ମଧ୍ୟ ଆସିଥାଏ। ତେବେ ସେ ଗାଡ଼ି ଗୁଡ଼ିକ ଯେଉଁ ଆସୁଛି କାହିଁକି ଆସୁଛି ଏବଂ କେତେ ସମୟ ବ୍ୟବଧାନରେ ସେ ଗାଡ଼ି ଗୁଡ଼ିକ ଏଠାରୁ ଯିବ ବା ଯେଉଁ ବ୍ୟବସାୟ ଭିତରେ ଯାଉଛି ସେଗୁଡ଼ିକ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ତାକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରିବା ପରେ ହିଁ ସେମାନଙ୍କୁ ଏଣ୍ଟ୍ରି ମିଳୁଛି। ଏବେ ଅପେକ୍ଷା ରହିବ ସୁମନା।
ସ୍ୱସ୍ତିକା।
ଯେ ବୈଠକ କେତେବେଳେ ସରୁଛି, କାରଣ ଦିନ 2ଟାରୁ ଇଏ ବୈଠକ ଆରମ୍ଭ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ସେନ୍ସିଟିଭ ଜୋନ୍ରେ ଆସୁଛି, ହାଇ ଆଲର୍ଟ ଜାରି କରାଯାଇଛି, ସେଥିପାଇଁ ଏ ବୈଠକ ମଧ୍ୟ ହୁଏତ ଅଧିକ ସମୟ ନେଉଛି। ଆଶା କରାଯିବ ଏ ବୈଠକ ସରିବା ପରେ ହୁଏତ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ପଦକ୍ଷେପ ନେବାର ଆବଶ୍ୟକତାକୁ ଅନୁଭବ କରାଯାଉଛି, ସେ ସଂକ୍ରାନ୍ତରେ କିଛି ଗୋଟେ ଷ୍ଟେପ୍ ଆଗକୁ ବଢ଼ିବ। ଧନ୍ୟବାଦ ସୁମନା, ଆପଣଙ୍କର ଆଲୋଚନା ପାଇଁ।
Patro Electronics, Odisha's largest AC seller.